ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଗୋଟିଏ ଇଂଲିଶ ପିଡିଏଫ୍କୁ କିପରି ଓଡ଼ିଆରେ କନଭର୍ଟ କରିବା, ହିନ୍ଦୀରେ ବି କନଭର୍ଟ କରିପାରିବା, ତାମିଲରେ ବି କନଭର୍ଟ କରିପାରିବା, ଯେକୌଣସି ଭାଷା ଅଛି ଆମେ ତାକୁ କନଭର୍ଟ କରିପାରିବା। ସପୋଜ୍ ଆମ ପାଖରେ ଗୋଟେ ପିଡିଏଫ୍ ଅଛି, ତ ଇଂଲିଶ ମିନିଂ ଆମେ ବୁଝିପାରୁନେ। ତ ଇଂଲିଶ ମିନିଂ ବୁଝିବାକୁ ହେଲେ ଆମେ ତାକୁ ଓଡ଼ିଆରେ କନଭର୍ଟ କରିବାକୁ ଚାହିଁବା। ତ କିପରି ଓଡ଼ିଆକୁ କନଭର୍ଟ କରିବା, ସେଇଟା ଆଗେ ଦେଖିବା। ଦେଖନ୍ତୁ, ମୋ ପାଖରେ ଗୋଟେ କ'ଣ ଅଛି ନା ପିଜିଡିସିଏ ନୋଟ୍ ଅଛି। ସପୋଜ୍ ଏଇଟା ଅଛି ମୋର ପିଜିଡିସିଏ ନୋଟ୍ ଅଛି, ଇଂଲିଶରେ ଏଇଟା ଅଛି। ତ ମୁଁ ତାକୁ ଓଡ଼ିଆରେ ଦେଖନ୍ତୁ, ଏଇଟା ମୋର ଅଛି କେତେ ନା 63 ପେଜ୍। ଏଇଟା ଦେଖିପାରୁଥିବେ, 63 ପେଜ୍ ପର୍ଯ୍ୟନ୍ତ ମୋର କ'ଣ ଅଛି ନା ଅଛି। ମୁଁ ତାକୁ କ'ଣ କରିବି ନା କନଭର୍ଟ କରିବି। କେଉଁଥିରେ ନା ଓଡ଼ିଆରେ କନଭର୍ଟ କରିବି। ତ ତାକୁ ବ୍ୟାକ୍ କରିଯିବା। ପ୍ରଥମେ ଆମେ ଯେକୌଣସି ଗୋଟେ ବ୍ରାଉଜର୍ ଖୋଲିବା, ଯେମିତି ଆମର ମଜିଲା ଫାୟାରଫକ୍ସ ହେଉ କି ଗୁଗଲ୍ କ୍ରୋମ୍ ହେଉ। ଗୁଗଲ୍ କ୍ରୋମ୍ ଖୋଲିକି ଦେଖାଉଛି। ଆମେ ତାକୁ ଗୁଗଲ୍ କ୍ରୋମ୍ରେ ଲ୍ୟାପଟପ୍ରେ ବି କରିପାରିବା, କମ୍ପ୍ୟୁଟରରେ ବି କରିପାରିବା, ଯେକୌଣସି ମୋବାଇଲରେ ବି କରିପାରିବା। ତ ଆମେ ପ୍ରଥମେ କ'ଣ କରୁଛେ ନା ଗୁଗଲ୍ କ୍ରୋମ୍କୁ ଓପନ୍ କରିବା। ତାପରେ ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଦିଆହେଇଛି। ହୋମ୍ ପେଜ୍କୁ ଆଗେ ଯିବା। ହୋମ୍ ପେଜ୍ ଉପରେ ମାରିବା। ଏଠି ଯେଉଁ ଥ୍ରୀ ଡଟ୍ ଦିଆହେଇଛି, ଏଇ ଯେଉଁ ଡଟ୍ ଅଛି, ସେ ଡଟ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ତ ଆମେ କେଉଁଠି ଯିବା? ଦେଖନ୍ତୁ, ଏଇ ଇଣ୍ଟରଫେସ୍ଟା ଆସିଗଲା। ତ ଏଠି ଆକାଉଣ୍ଟ ଅଛି ଆମର, ୟୁଟ୍ୟୁବ୍ ଅଛି, ମେଲ୍ ଅଛି, କଣ୍ଟାକ୍ଟ ଅଛି। ଠିକ୍ ତଳେ ଅଛି ଟ୍ରାନ୍ସଲେଟ୍ ଅପସନ୍। ତ ଟ୍ରାନ୍ସଲେଟ୍ ଅପସନ୍ ଉପରେ ମାରିବା। ତ ମାରି ସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ଥ୍ରୀ ଡଟ୍ ଆସୁଛି। ଏଇ ଥ୍ରୀ ଡଟ୍ ଉପରେ ଯାଇକି ଆମେ କ'ଣ କରିବା ନା ତାକୁ ଡେସ୍କଟପ୍ ସାଇଟ୍ କରିଦେବା। ମାରିଲେ ତାକୁ କ'ଣ କରିବା ନା ଡେସ୍କଟପ୍ ସାଇଟ୍ କରିଦେବା। ଡେସ୍କଟପ୍ ସାଇଟ୍ ହେଲା। ତ ଆମେ କ'ଣ କରିବା ନା ଏଠି ଡେସ୍କଟପ୍ ସାଇଟ୍ ଦେଖ, ଡେସ୍କଟପ୍ ସାଇଟ୍ ହେଇସାରିଛି। ତ ଏଇଠୁ ଆମେ କ'ଣ କରିବା ନା ଲାଙ୍ଗୁଏଜକୁ ବାଛିବା। ତ ଏଇଠି ଆମର ଇଂଲିଶ ଅଛି, ଆରବିଆନ୍ ଅଛି। ତ ଏଠି ଆମେ କ'ଣ କରିବା ନା ଓଡ଼ିଆକୁ ବାଛିବା। ତ ଦେଖନ୍ତୁ, ଆ ଭିତରେ ଓଡ଼ିଆ ଯେଉଁଠି ଥିବ, ସେ ଆର ଉପରେ ମାରିକି ଓଡ଼ିଆ ଉପରେ କ୍ଲିକ୍ କରିବେ। ଓଡ଼ିଆ କେଉଁଠି ଅଛି ଦେଖନ୍ତୁ, ଓଡ଼ିଆ, ଏୟାରି ଉପରେ କ୍ଲିକ୍ କଲେ, ଓଡ଼ିଆକୁ ଚୟନ କରିଦେଲେ ଆମର ପିଡିଏଫ୍ଟି ଓଡ଼ିଆରେ କନଭର୍ଟ ହୋଇଯିବ। ତାପରେ ଆମେ ଡକୁମେଣ୍ଟକୁ ଚୟନ କରିବା। ଡକୁମେଣ୍ଟ କ'ଣ ନା କେଉଁ ଡକୁମେଣ୍ଟଟାକୁ, ଯେଉଁ ପିଜିଡିସିଏ ଧର ଡକୁମେଣ୍ଟଟାକୁ ମୁଁ ଚୟନ କରିବି, ସେ ଏଠି ଡକୁମେଣ୍ଟ, ଏଠି ଇମେଜ୍ ଅଛି, ଏଠି ଟେକ୍ସଟ ଅଛି। ତ ମୋର ଟେକ୍ସଟ କରିବାର ନାହିଁ କି ଇମେଜ୍ କରିବାର ନାହିଁ, ମୋତେ ଡକୁମେଣ୍ଟ କରିବାର ଅଛି। ତ ଡକୁମେଣ୍ଟ ଏଠି ଶୋ କରୁଛି। ତ ଡକୁମେଣ୍ଟ ଉପରେ ପ୍ରଥମେ କେଉଁଠି ଶୋ କରୁଛି ନା ଏଇଠି ଡକୁମେଣ୍ଟଟି ଶୋ କରୁଛି। ତ ଡକୁମେଣ୍ଟ ଉପରେ ଆମେ ଚୟନ କରିବା। ଡକୁମେଣ୍ଟ ଚୟନ କଲେ ତ ଅପଲୋଡ଼ ଫାଇଲ୍ ଏଠି ଦେଖାଉଛି। ଡକୁମେଣ୍ଟ ଉପରେ ଚୟନ କଲେ ଏଠି ଦେଖାଉଛି ବ୍ରାଉଜ୍ your file. ତ ବ୍ରାଉଜ୍ your file ଉପରେ ମାରିବା। ମାରି ସାରିଲା ପରେ ଏଠି ଚୟନ କରିବା ଆମେ କାହାକୁ ନେବା। ତ ଏଠି ବହୁତ ଗୁଡ଼ା ପିଡିଏଫ୍ ଶୋ କରୁଛି। ମୁଁ କେଉଁ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବି? ଦେଖନ୍ତୁ, PGDCA download କରିବି। ଏଠି ଅଛି PGDCA। ଦେଖନ୍ତୁ, ଏଇଠି PGDCA note ଅଛି। ମୁଁ ଏଇ PGDCA ନୋଟ୍ଟିକୁ ଡାଉନଲୋଡ଼୍ କରିବି। ଦେଖନ୍ତୁ, ଏଠି ଡାଉନଲୋଡ଼୍ ହେଇଯାଇଛି, PGDCA note download ହେଇଯାଇଛି। ତାପରେ ମୁଁ କ'ଣ କରିବି ନା ଟ୍ରାନ୍ସଲେଟ୍ ଅପସନ୍ ଉପରେ ମାରିବି। ତ ଟ୍ରାନ୍ସଲେଟ୍ ଅପସନ୍ ଉପରେ ମାରିଲି ତ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଟ୍ରାନ୍ସଲେଟ୍ ଡାଉନଲୋଡ଼୍ ହେଇଗଲା। ତ ମୁଁ ଏଠି ଡାଉନଲୋଡ଼୍ ଅପସନ୍ ଉପରେ ମାରିବି, ଡାଉନଲୋଡ଼୍ ଏଗେନ୍। ଦେଖନ୍ତୁ, ଏଇଠି ଡାଉନଲୋଡ଼୍ ହେଇସାରିଛି ଫାଇଲ୍ଟି, ଏଇଠି ଡାଉନଲୋଡ଼୍ ହେଇସାରିଛି। ତ ଆକୁ ମୁଁ ଡାଉନଲୋଡ଼୍ ଫାଇଲ୍ ବି ଓପନ୍ କରିପାରିବି, ଡାଇରେକ୍ଟ ଏଇଠୁ ବି ଓପନ୍ କରିପାରିବି। ତ ଡକୁମେଣ୍ଟ ଉପରେ କ୍ଲିକ୍ କଲେ ଏଇଟା ଓଡ଼ିଆରେ କନଭର୍ଟ ହେଇଯାଇଛି। ତ PGDCA ନୋଟ୍ଟି ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ କନଭର୍ଟ ହୋଇଯାଇଛି। ମୁଁ ଚାହିଁଲେ ଆକୁ କ'ଣ କରିବି ନା ଯେଉଁଠିକି ପଠାଇବାକୁ ଚାହିଁବି ପଠାଇବି। ତ କେମିତି ପଠାଇବି? ଚୟନ କଲି, ଏଠି ଗୋଟେ ସେୟାର ଅପସନ୍ ଶୋ କରୁଛି। ଏଇ ସେୟାର ଅପସନ୍ ଉପରେ, ଏଇ ଯେଉଁ ସେୟାର ଶୋ କରୁଛି, ସେୟାର ଅପସନ୍ ଉପରେ ମାରିବି। ତ ଦେଲା ସେୟାର ଆଜ୍ ଫାଇଲ୍। ତ ସେୟାର ଆଜ୍ ଫାଇଲ୍ ଉପରେ ମାରିଲି। ଏଠି ହ୍ୱାଟ୍ସଆପ୍ରେ ବି ସେୟାର କରିପାରିଥାନ୍ତି। ସେୟାର ହ୍ୱାଟ୍ସଆପ୍ ଏଠି ଦେଇଛି, ହ୍ୱାଟ୍ସଆପ୍ରେ ସେୟାର କଲି। ତ ଯେଉଁଠିକି ସେୟାର କରିବାକୁ ଚାହିଁବି, ସେଇଠି କ'ଣ କରିବି, ମୁଁ ସେୟାର କରିପାରିବି। ଓକେ, ସେୟାର ହେଇଯାଇଛି। Thank you.